ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବାଗବୁଡ଼ା ପଞ୍ଚାୟତ ନୋଟା ଗ୍ରାମର ସାଗର ସିଂ, ବୟସ 14, ପିତା ମୃତ ଜନକ ସିଂ, ଷଷ୍ଠ ଶ୍ରେଣୀର ଛାତ୍ର। ଦୀର୍ଘ ଦିନରୁ ପିଲାଟି ମାଟିଆବେଡ଼ା ଆଶ୍ରମ ସ୍କୁଲରେ ରହି ପାଠ ପଢ଼ି ଆସୁଥିଲେ। ତେବେ ଆଜି ହଠାତ୍ ପିଲାର ଦେହ ଖରାପ ହେବାରୁ ତାକୁ ଶୀର୍ଷ ହସ୍ପିଟାଲକୁ ସ୍କୁଲ କର୍ତ୍ତୃପକ୍ଷ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସ୍ଥାନୀୟ ଲୋକ ପରିବାର ଲୋକଙ୍କ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ମହୋଦୟ ସମସ୍ତଙ୍କୁ ବୁଝାସୁଝା କରି ଶବଟିକୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ଲାଗି ପଠାଇଥିଲେ। କିନ୍ତୁ ତାଙ୍କର ମୃତ୍ୟୁ କାହିଁକି ଓ କିପରି ଭାବରେ ହେଲା ତାହା ଅସ୍ପଷ୍ଟ। ଛାତ୍ରଟିର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ତାଙ୍କ ପିଲାଟିକୁ ଶିକ୍ଷକ ଅବହେଳା କରି ମାରିଦେଇଛନ୍ତି ବୋଲି। ତାଙ୍କର ପରିବାର ଲୋକଙ୍କ କହିବା କଥା ଅନୁସାରେ ଛାତ୍ରାବାସରେ ବିଭିନ୍ନ ପ୍ରକାର ଅବହେଳା ଚାଲିଆସିଛି। କାରଣ କିଛିଦିନ ପୂର୍ବରୁ ପିଲାମାନେ ରାତି ସମୟରେ ଆଶ୍ରମରୁ ବାହାରି ରେଳ ଷ୍ଟେସନରେ ବୁଲିବାର ଦେଖିଛନ୍ତି ସ୍ଥାନୀୟ ଲୋକ। ଏଥିରୁ ବାରି ହେଉଛି କି ପିଲାର ମୃତ୍ୟୁ ପଛରେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ। କିନ୍ତୁ ବାକି ରହିଲା ଏହି ନିରୀହ ଆଦିବାସୀ ମାଆକୁ ନ୍ୟାୟ ମିଳୁଛି ନା ପୁଣି ପ୍ରଶାସନର ଚତୁରତାରେ ଦୋଷୀ ଖସିଯାଇ ଅନ୍ୟ କେହି ନିରୀହ ଦୁର୍ଘଟଣାର ଶିକାର ହେଉଛନ୍ତି।
ଦଶମୁଣ୍ଡା ଆମର ସେଟା ପୁତୁରା, ସେଟା ଆମର ପୁତୁରା। ଆମେ ହଷ୍ଟେଲ ଆମେ ଛାଡ଼ିଥିଲି, ହଷ୍ଟେଲରେ ଛାଡ଼ିଥିଲି। ସେମାନଙ୍କୁ ସାର୍ କହିଲେ ଯେ ଚୁଡ଼ା ଖାଇଛି। ଚୁଡ଼ା ଖାଇଲେ କି ଏମିତି ମରିଯିବ ସାଙ୍ଗେ ସାଙ୍ଗେ? ଜ୍ୱର ନାହିଁ, ଅସୁଖ ନାହିଁ। ଆମେ ତ ଗାଡୁଆଣି ଯାଇଥିଲେ ଆଣତେ, କି ପାଇଁ ସେମାନେ ଛାଡ଼ିଲେନି? ସେମାନେ କି ପାଇଁ ଛାଡ଼ିଲେନି ଆମ ଛୁଆକୁ? ଆମ ଛୁଆକୁ କାହିଁକି ଦେଖିଲେ କହିଲେନି ଆମକୁ? ତାର ମା ତ ନିଜେ ଯାଇଥିଲେ ଆଣତେ ନା। କାହିଁକି ଆଉ ଛାଡ଼ିଲେନି ସାର୍? ନା, ଭଲ ହେଇଯିବ, ଭଲ ହେଇଯିବ, ଡାକ୍ତର କହିଲେ ଭଲ ହେଇଯିବ, ମେଡିସିନ ଆଣିଥିଲେ। ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ଫୋନ କରିକି କହିଛନ୍ତି ଯେ ତୁମ ଛୁଆ ସିରିୟସ୍। କି ପାଇଁ ସିରିୟସ୍? ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବ? ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବ? ଏମାନେ ମାରିକିରି ଆମ ଛୁଆକୁ ଆଣିଛନ୍। ଯଦି ଛୁଆକୁ ସେମାନେ ଯଦି ନ ରଖିପାରିବେ ତ କାହିଁକି ଆମ ଛୁଆକୁ ପଠେଇଲେନି? କାହିଁକି ସେମାନେ ପଠେଇଲେନି? ସେମାନେ ସାର୍ ହେଇଛନ୍? ସାର୍ ହେଇଛନ୍ ଯେ ହଷ୍ଟେଲର ସାର୍ ହେଇଛନ୍? ଏମିତି ଛୁଆମାନେ ଦେଖିଲା ବେଳକୁ ଇଏ ହେଇଯାଉଥିବେ। କିସ ସାର୍ ସେମାନେ? ଆଁ ଦୁନିଆ ସାରା ଛୁଆ ଦେଖିଲା ବେଳକୁ ରହୁଛନ୍। ଯଦି ଛୁଆମାନେ ପଢବେ ବୋଲି ହଷ୍ଟେଲ ଛଡା ହଉଛି, ସେମାନେ କାହିଁକି ଦେଖିଲା ବେଳକୁ ଛୁଆମାନଙ୍କୁ ଅଟକେ?
ଆମେ 2 ଦିନ ପୂର୍ବରୁ ଆଣିବା ପାଇଁ ଯାଇଥିଲୁ ଛୁଆକୁ, ସେମାନେ ଛାଡ଼ିଲେନି କଣ ପାଇଁ ମାଷ୍ଟର ମାନେ?
ପୁଣି ଦେଖିଲା ବେଳକୁ ସେଇ ଛୁଆକୁ ଦେଖିଲା ବେଳକୁ ଏକାଥରେ ଯାଇଥିଲା, ଦିନେ ଚାଲି ଯାଇଥିଲା ଏକାଥରେ ଷ୍ଟେସନ, ବୁଢାମରା ଷ୍ଟେସନ ରାତି 2ଟା ବେଳେ। କି ପାଇଁ ସେମାନେ କଣ କରିଥିଲେ? ସାର୍ ମାନେ ସେମାନେ କି କରିଥିଲେ? ଛୁଆମାନଙ୍କୁ ଅଟକେଇକି ରଖିବେନି?
ବୋଡ଼ାମାରା ଷ୍ଟେସନରୁ ଘୁରେଇକିନା ଆଣିଥିଲେ।
ଆଣିକି ରଖା ହେଇଛି କାଇଁ? ସେତେବେଳେ ବି ଉକ୍ତାରି କଲେନି।
ମାରି ଦେଇକି ହସ୍ପିଟାଲ ଆଣିକି
ଆଣିକରି ନା ଦେଖେ ଘର ମାରି ଦେଇକିରି ହଷ୍ଟେଲରେ ଆଣିକି ବୁଢାମରା ଷ୍ଟେସନ।
ସେଇ ଯୋଉ ବୁଢ଼ାମରା ଷ୍ଟେସନଟା କଣ କହିଲେ?
ବୋଡ଼ାମାରା ଷ୍ଟେସନ ତିନିଟା ଛୁଆ ପଳେଇଥିଲେ।
ରେଲ
ହଷ୍ଟେଲରୁ?
ହଁ, ଏ
ହଁ, ହଷ୍ଟେଲ ରାତି।
ଏଟା କେବେ କଥା?
ଛୁଆ ଆଉ ଜଣେ କୋଉ କୋଉ ଛୁଆ ତିନିଟା ପଳେଇଥିଲେ 2 ମାସ ତଳର ପୂର୍ବର କଥା।
ରାତି ସେଟା 2 ମାସର ଭିତରେ, ଏଇ 2 ମାସର ଭିତରେ କଥା। ଏଇ ଛୁଆ ଗୋଟେ ଯାଇଥିଲା, ଆହୁରି ଗୋଟେ ବାହାରିଆ ଛୁଆ ଯାଇଥିଲା, ତିନିଟା ଛୁଆ ଯାଇଥିଲେ।
ପୁଣି ଆଣିଥିଲେ।
ରାତି ଯାଇକି ଷ୍ଟେସନରେ ଯାଇକି ବସିଥିଲେ। ସେଇ ଷ୍ଟେସନ ବାଲା ଗୋଟେ ଲୋକଟା ଥିଲା, ସେ ହଷ୍ଟେଲ କେ ଖବର ଦେଲା, ତମେ ଯାଇକି ଧରିକି
ତାପରେ ସେମାନେ ସାଇକେଲ ନେଇକିନା ରାତି 12ଟାରେ ଗଲେ କେମିତି?
ସେମାନେ ଗଲେ କି ନେଇକି?
ସ୍କୁଲରୁ ଗଲେ କେମିତି?
ସେମାନେ ମାଷ୍ଟର ମାନେ କି କରିଥିଲେ ନା ସେ ଜାଗଆଳି ମାନେ କି କରୁଥିଲେ?
ମାଷ୍ଟର ମାନେ କଣ କରୁଥିଲେ? ସେ ମାଷ୍ଟର ମାନେ ନେଇକିନା ଯାଉଥିଲେ କଣ ଚାଲାଣ ଫାଲାଣ କରିବା ପାଇଁ। ସେଠି ଦୋକାନ ଥିଲା, ସେ ଦୋକାନ ବାଲା ସେ ଅଟକେଇକିନା ତାକୁ ଆଉ ପୁଣି ଆଣିକିନା ଛାଡିଥିଲେ ହଷ୍ଟେଲରେ।
ହଷ୍ଟେଲରେ ଛଡା ହେଇଥିଲା।
ପୁଣି ଘରକୁ ଆଣା ହେଇଥିଲା, ପୁଣି ହଷ୍ଟେଲରେ ଛାଡ଼ିଲେ। ହଷ୍ଟେଲ ଛାଡ଼ିଲା ପରେ ଏବେ ଦେଖୁଛି ଏଇଭଳିଆ ଅବସ୍ଥା କରିକିନା ଛାଡ଼ି ଦେଇଛନ୍ତି। ସେମାନେ ଛୁଆକୁ ମାରିଦେଇ ହସ୍ପିଟାଲକୁ ଆଣିଛନ୍ତି।
ମାରି ଦେଇକି ତାର ମା ବାପାକୁ ଜଣାଇ।
ତା ମା ବାପାକୁ ପୁଣି ସେଟା ବି ମାରି ସାରିଲା ପରେ ମା ବାପାକୁ ଗାର୍ଡିଆନକୁ ଜଣେଇଛନ୍ତି, ଆମେ କିଛି ଜାଣିନି। ଜଣେଇଲା ପରେ ବି ଏଠିକି ଆସିଲା ପରେ ବି ସେ ମାଷ୍ଟର ମାନେ ନାହାନ୍ତି। ତାଙ୍କ ସାଙ୍ଗରେ ଆମେ ଏପର୍ଯ୍ୟନ୍ତ କଥା ହେଇନି, ଆମେ ତାଙ୍କ ସାଙ୍ଗରେ ବି କଥା ହବୁ। 2 ଦିନ ପୂର୍ବରୁ ତା ମା ଯାଇଥିଲା ଆଣିବା ପାଇଁ, କଣ ପାଇଁ ଛାଡ଼ିଲେନି ସେମାନେ? କୋଉ କାରଣରୁ ଛାଡ଼ିଲେନି? ଛାଡ଼ିବା କଥା କି ନାହିଁ?
ତାହେଲେ
ଛୁଆର ଅସୁସ୍ଥ ହେଇଛି, ଛାଡ଼ିବା କଥା କି ନାହିଁ?
ଆପଣମାନେ ଆଇଲା ବେଳକୁ ମାଷ୍ଟର କେହି ନଥିଲେ?
ଥିଲେ କି ଆମ ସହିତ କଥା ହେଇନାହାନ୍ତି। କୋଉ ମାଷ୍ଟର ଥିଲେ? ଆମରକୁ ଦେଖିଲା ପରେ ସେମାନେ କୁଆଡେ ଲୁଚିକିନା ପଳେଇଛନ୍ତି। ସେମାନେ କଣ ବିଷାକ୍ତ ଜିନିଷ ଦେଇକିନା ମାରି ଦେଇଛନ୍ତି ନା କଣ କରିଛନ୍ତି ଆମେ ଜାଣିନୁ। ଆମର ଛୁଆ ଭଲ ଦରକାର।
ମୋ ପରିଚୟ ହେଲା ଶ୍ରୀ ସୁଦାମ ଚନ୍ଦ୍ର ଦତ୍ତ। ମୁଁ ହେଉଛି ମାଟିଆବେଡ଼ା ଆଶ୍ରମ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସ୍କୁଲରେ ଛୁଆକୁ ଥଣ୍ଡା ଧରିଛି ବୋଲିକି ହେଉଛି ଛୁଆ ଆସିକରି କହିଲା ତଣ୍ଟି ବଥା କରୁଛି। ସେଥିପାଇଁ ମେଟ୍ରନ୍ ହାତରେ ପଠେଇଥିଲୁ ବମ୍ବେଇ ଛକ ହସ୍ପିଟାଲକୁ। ସେଠୁ ଦେଖେଇକରି ଥଣ୍ଡା ଔଷଧ ସେ ପିଲା ନେଇକରି ଯାଇଥିଲେ। ତାପରେ ସେ ପିଲା ଭାତ ଖାଇକରି ଆମର କ୍ଲାସ୍ କରୁଥିଲେ। 4 ପିରିୟଡ଼ ଯାଏଁ କରିଛନ୍ତି। ଆଉ MDM ଭାତ ଖାଇସାରିକରି ଛୁଆମାନଙ୍କୁ ଆସି କହିଲେ ସେ ଛୁଆଟାକୁ ଭଲ ଲାଗୁନି। ମୁଁ ଯାଇକରି ଦେଖିଲି ଛୁଆଟି ବେଡ଼୍ରେ ଶୋଇଛି ଏବଂ ତା ଛାତି, ସେ ଛୁଆ କହୁଛି ମୋ ଛାତି ବଥା ହେଉଛି।
ଛାତି ବଥା ହେଉଛି ଯେମିତି କହିଲେ, ମୁଁ କହିଲି ଏସିଡ଼୍ରୁ ହେଇଛି, ସେଇ ଔଷଧ ଖାଇଛି। ତ ସେଥିରୁ ଆମେ ତାକୁ ପଲିକ୍ରଲ୍ ଗୋଟେ ଚାମଚ ଖୁଆଇଥିଲୁ। ଦେଇକରି ହେଉଛି ଟିକେ କିଛି ସମୟ ପରେ, ଅଧଘଣ୍ଟା ପରେ ଭଲ ଲାଗୁଛି କହି ବାନ୍ତି ପରିସ୍ରା କରତେ ଗଲା। ତାପରେ କହୁଛି ବାନ୍ତି ହେଉଛି, ତାକୁ ଧରିନିକି ଆମର ସିଏ ଜଣେ ପରିସ୍ରା କରେଇ ଆସିଲେ, କହିଲେ ସାର୍ ଆଉ ଟିକେ ଜୋର ସିରିୟସ୍ ହେଉଛି। ଦେଇକରି ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିକରି ଆଣିକରି ଶୀର୍ଷା ହସ୍ପିଟାଲରେ ଆଣିକରି ପହଞ୍ଚେଇଲି। ଡକ୍ଟର ଏଠି କହୁଛନ୍ତି ଛୁଆଟି ଚାଲିଛି।
ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ମେଡିସିନ ଦେଇଥିଲେ ନା ନିଜ ମନ?
ମେଡ଼ିସିନ ଦେଇନି ଆଜ୍ଞା, ପଲିକ୍ରଲ୍ ଟିକେ ଦେଇଛି।
ପଲିକ୍ରଲଟା ବି ତ ମେଡିସିନ ନା?
ହଁ, ସେଇଟା ଆମେ ହେଉଛି ଯେଉଁ ଏସିଡ଼୍ ହେଲେ ଆମେ ପଲିକ୍ରଲ୍ ଟିକେ ଦେଉ, ସାର୍ଙ୍କୁ ବୁଝିକରି ଯେ ହଁ ଏଇଟା ଏସିଡ଼୍ ହେଲେ ଦେବ ବୋଲିକରି କହିଥାନ୍ତି।
ଅନୁମାନ କରିଥିଲେ। କହିଥିଲେ।
ଆଜ୍ଞା।
ଆଚ୍ଛା, ତାଙ୍କ ମା କିନ୍ତୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦେହ 2 ଦିନ ପୂର୍ବରୁ ଖରାପ ଥିଲା ଏବଂ ସେ ନେବା ପାଇଁ ସ୍କୁଲକୁ ଆସିଥିଲେ, ଆପଣଙ୍କ ସ୍କୁଲରୁ ତାଙ୍କୁ ଛାଡ଼ି ନଥିଲେ।
ନା, ମୁଁ ସେମିତି ତା ମା ଆସିନାହାନ୍ତି। ଆଉ 2 ଦିନ ପୂର୍ବରୁ ବି ଛୁଆର ଦେହ ଖରାପ ହେଇଛି ବୋଲିକରି ମୋତେ ମେଟ୍ରନ୍ ବି କିଛି କହିନାହାନ୍ତି କିମ୍ବା ସେମିତି ନଥିଲା। ଛୁଆ କ୍ଲାସ୍ ବି ଆଜି ବି କରିଛି, 10ଟା ବେଳେ ବି ମାନେ ହେଉଛି ଆମର ପ୍ରାର୍ଥନା ସଭାରେ ଛିଡ଼ା ହେଇଛି ପିଲା ଏବଂ 4 ପିରିୟଡ଼ ଯାଏଁ, ଏବଂ ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି ସେମାନେ ମଧ୍ୟ ପଢ଼େଇଛନ୍ତି, ପଚାରି ପାରିବେ। ଯେଉଁ କ୍ଲାସ୍ ଚତୁର୍ଥ ଶ୍ରେଣୀ ଯେଉଁ ସେଜପଡ଼ା ସାର୍ ପଢ଼ଉଥିଲେ ତାଙ୍କୁ ମଧ୍ୟ ପଚାରନ୍ତୁ, ସେ ଛୁଆ କ୍ଲାସ୍ରେ ବସିଛି ଆଉ କ୍ଲାସ୍ କରିଛି ଯେମିତି। ମୁଁ ତ ଆଉ ତାପରେ ଗାର୍ଡ଼ିଆନ୍ ହେଉଛି ମୋ ପାଖକୁ ଆସିକରି କହିନାହାନ୍ତି। ଆଉ ଯଦି ବି ସେ ମେଟ୍ରନ୍କୁ କେବେ କହିଥିବେ ଏମିତିକା ନର୍ମାଲରେ, ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଛାଡ଼ି ନାହିଁ ମାନେ ସେମିତି ତ ସିରିୟସ୍ ଧର ଛୁଆକୁ ଆମେ ଜଣେଇବା, ଗାର୍ଡ଼ିଆନ୍କୁ ଫୋନ୍ କରି ଡାକିବା, ଆଡ଼ମିସନ୍ କରିବା, ଏହା ଆମ ନିୟମ ଅଛି। କିନ୍ତୁ ଏଇ ଯେମିତି କହିଲେ ସକାଳୁ ଦେଖେଇନି, ସେଠି ଯଦି ଡାକ୍ତର କହିଥାନ୍ତେ ନା ଆକୁ ଶୀର୍ଷା ନିଅନ୍ତୁ, ତାହେଲେ ବି ଆମେ ନେଇ ଆସିଥାନ୍ତୁ କି ବାରିପଦା ନିଅନ୍ତୁ, ସେମିତି କିଛି କହିନାହାନ୍ତି।
ସାରସକଣାରୁ ରାଜକିଶୋର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।